ଡିଅର୍ ଫ୍ରେଣ୍ଡ, ଯଦି ବି ଆପଣ ଗୋଟେ ପ୍ରିମିୟମ୍ କ୍ୱାଲିଟିର ଇଲେକ୍ଟ୍ରିକ୍ ସ୍କୁଟର ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବେଷ୍ଟ ହେବ ଆଥର 450X। କାରଣ ଆଥର 450X ହେଉଛି one of the most stylish electric scooter। କେବଳ ଗାଡ଼ି ଷ୍ଟାଇଲିଶ ନୁହେଁ, ଗାଡ଼ିରେ ଏମିତି ଜବରଦସ୍ତ ଫିଚର୍ସ ରହିଛି ଯେ ଯାହା ସାଧାରଣତଃ ଅନ୍ୟ ଇଲେକ୍ଟ୍ରିକ୍ ସ୍କୁଟରରେ ମିଳୁନି। ତେବେ ଚାଲନ୍ତୁ, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆଥର କମ୍ପାନୀର 450X electric ସ୍କୁଟରର ସମସ୍ତ ଫିଚର୍ସ, ଗାଡ଼ିର ଅନରୋଡ଼ ପ୍ରାଇସ୍ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଗାଡ଼ିରେ ସବସିଡ଼ି କେତେ ଟଙ୍କା ଆସୁଛି ଆଦି ସମସ୍ତ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରଣ୍ଟର ହ୍ୱିଲ୍ ଯଦି ଦେଖୁଛନ୍ତି, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଗାଡ଼ିର ବ୍ରେକିଂ। ଗାଡ଼ିର ବ୍ରେକିଂ ଏଫର୍ଟ ବହୁତ ଭଲ ରହିଛି। କାରଣ ଦେଖନ୍ତୁ, ଗାଡ଼ିର ଫ୍ରଣ୍ଟରେ 220 ଏମ୍ଏମ୍ର ପେଟାଲିକ୍ ଡିସ୍କ ବ୍ରେକ୍, ତା ସହିତ ସିଙ୍ଗଲ ଚ୍ୟାନେଲ୍ ABS ମଧ୍ୟ ଗାଡ଼ିରେ ମିଳିଯାଉଛି। ଏବଂ ଦେଖନ୍ତୁ, ଡିସ୍କ ବ୍ରେକ୍ରେ ମଧ୍ୟ ତିନୋଟି ପିଷ୍ଟନ୍ ଥିବା କ୍ୟାଲିପର ମିଳିଯାଉଛି। ବାଇବ୍ରେର ଡିସ୍କ ବ୍ରେକ୍ ଗାଡ଼ିରେ ମିଳିଯାଉଛି। ଏବଂ ଫ୍ରଣ୍ଟର ସସ୍ପେନ୍ସନ୍ ଦେଖନ୍ତୁ, ଟେଲିସ୍କୋପିକ୍ର ସସ୍ପେନ୍ସନ୍ ଗାଡ଼ିରେ ରହିଛି। ସସ୍ପେନ୍ସନ୍ ଦୁଇ ସାଇଡ଼୍ରେ ମଧ୍ୟ ଲାଇଟ୍ ରିଫ୍ଲେକ୍ଟର ମିଳିଯାଉଛି। ଫ୍ରଣ୍ଟ ହ୍ୱିଲ୍ର ଯଦି ଟାୟାର ସାଇଜ୍ ଦେଖୁଛନ୍ତି, ତାହେଲେ ଆଜ୍ ୟୁଜୁଆଲ୍ 90/90 ସେକ୍ସନ୍ 12 ଇଞ୍ଚର ଟ୍ୟୁବଲେସ୍ ସହିତ ଆଲୟ ହ୍ୱିଲ୍ ଟାୟାର ମିଳିଯାଉଛି। ଏବଂ ଦେଖନ୍ତୁ, ଗୋଟେ ବ୍ରାଣ୍ଡେଡ୍ କମ୍ପାନୀ MRF ଭଳି ଗୋଟେ ବ୍ରାଣ୍ଡେଡ୍ କମ୍ପାନୀର ଟାୟାର ମଧ୍ୟ ମିଳିଯାଉଛି। ଗାଡ଼ିର ବ୍ରେକିଂ ଏଫର୍ଟ ବହୁତ ଭଲ ରହିଛି। ତା ସହିତ ଗାଡ଼ିରେ ଟ୍ରାକ୍ସନ୍ କଣ୍ଟ୍ରୋଲ ଭଳି ମଧ୍ୟ ଗୋଟେ ଜବରଦସ୍ତ ଫିଚର ମିଳୁଛି, ଯାହା ଗାଡ଼ିର ହ୍ୱିଲ୍କୁ ସ୍ଲିପ୍ କରିବାକୁ ଦେବ ନାହିଁ। ତା ସହିତ ମଧ୍ୟ ଗାଡ଼ିରେ କମ୍ବାଇନ୍ ବ୍ରେକିଂ ସିଷ୍ଟମ୍ ମଧ୍ୟ ମିଳିଯାଉଛି। ଗାଡ଼ିର ଫ୍ରଣ୍ଟ ପୋର୍ସନ୍ ଦେଖନ୍ତୁ, ବିଲକୁଲ ୟୁନିକ୍ ଷ୍ଟାଇଲ୍ସ ରହିଛି ଏବଂ ବହୁତ ଷ୍ଟାଇଲିଶ ଲୁକ୍ସ ମଧ୍ୟ ରହିଛି। ଏବଂ ଗାଡ଼ିର ହେଡ଼ଲାଇଟ୍ ଦେଖନ୍ତୁ, LED light use କରାଯାଇଛି। ଏଇଟା ରହିଛି ଲୋ ବିମ୍ର ଲାଇଟ୍ ଏବଂ ଏଇଟା ଦେଖିଦିଅନ୍ତୁ, ଏଇଟା ହାଇ ବିମ୍ ରହିଛି, ହାଇ ବିମ୍ ଲାଇଟ୍ ରହିଛି ଗାଡ଼ିରେ। ଗାଡ଼ିର ଇଣ୍ଡିକେଟର ଦେଖନ୍ତୁ, ଗାଡ଼ିର ୟୁଜ୍ କରାଯାଇଛି LED ଟାଇପ୍ର ଇଣ୍ଡିକେଟର ୟୁଜ୍ କରାଯାଇଛି। ଇଣ୍ଡିକେଟର ପୋଜିସନ୍ ଦେଖନ୍ତୁ, ବହୁତ ୟୁନିକ୍ ପ୍ଲେସ୍ରେ ରହିଛି ଇଣ୍ଡିକେଟର, ଯେଉଁ ବହୁତ ଷ୍ଟାଇଲିଶ ଲାଗୁଛି। ଏବଂ ଗାଡ଼ିରେ ଦେଖନ୍ତୁ, ଗାଡ଼ିର ଫ୍ରଣ୍ଟରେ ଏଇ ଜାଗାରେ ହିଁ ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ଏବଂ ଗାଡ଼ିର ମଡ଼ଗାର୍ଡ଼ ଦେଖନ୍ତୁ, ଫ୍ରଣ୍ଟର ମଡ଼ଗାର୍ଡ଼ ଦେଖନ୍ତୁ, ବହୁତ ଷ୍ଟାଇଲିଶର ମଡ଼ଗାର୍ଡ଼ ୟୁଜ୍ କରାଯାଇଛି। ଗାଡ଼ିର ରିୟରରେ ଦେଖନ୍ତୁ, ବହୁତ ଷ୍ଟାଇଲିଶର LED light use କରାଯାଇଛି। ତା ସହିତ ଗାଡ଼ିର ରିୟର ଇଣ୍ଡିକେଟର ପୋଜିସନ୍ ମଧ୍ୟ ଦେଖନ୍ତୁ, ବିଲକୁଲ ୟୁନିକ୍ ପ୍ଲେସ୍ରେ ରହିଛି, ଯେଉଁଥିପାଇଁ କି ଗାଡ଼ିର ଲୁକ୍ସ ବେଟର ରହୁଛି। ଏପଟ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଏଇ ଜାଗାରେ ଇଣ୍ଡିକେଟର ରହିଛି। ଦେନ୍ ଏଇ ଜାଗାରେ ଦେଖନ୍ତୁ, ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ ଏବଂ ରାତିରେ ନମ୍ବର ପ୍ଲେଟ୍ ସିନ୍ କରିବା ପାଇଁ ମଧ୍ୟ ଏଠି ଏ ଲାଇଟ୍ ୟୁଜ୍ କରାଯାଇଛି। ତା ସହିତ ଗାଡ଼ିର ମଡ଼ଗାର୍ଡ଼ ବହୁତ ଭଲ ସ୍ପେସ୍ ରହିଛି ଗାଡ଼ିର ମଡ଼ଗାର୍ଡ଼ ଏବଂ ଏଠି ମଧ୍ୟ ଲାଇଟ୍ ରିଫ୍ଲେକ୍ଟର ୟୁଜ୍ କରାଯାଇଛି। ଗାଡ଼ିର ରିୟର ସକପ୍ସର ଦେଖନ୍ତୁ, ରିୟରରେ ୟୁଜ୍ କରାଯାଇଛି, ଦେଖନ୍ତୁ, ଗ୍ରୀନ୍ କଲର୍ର ସକପ୍ସର ୟୁଜ୍ କରାଯାଇଛି। Symmetrical mounted progressive monoshock absorber ଗାଡ଼ିରେ ୟୁଜ୍ କରାଯାଇଛି। ଅଣ୍ଡର ସିଟ୍ ବା ଫୁଟବୋର୍ଡ ପାଖାପାଖି ୟୁଜ୍ କରାଯାଇଛି। ଦେଖନ୍ତୁ, PMSM ଟାଇପ୍ର ମୋଟର ୟୁଜ୍ କରାଯାଇଛି, ଯେଉଁଥିରେ 6.4 କିଲୋୱାଟ୍ର ପାୱାର ପ୍ରଡ୍ୟୁସ୍ ହେଉଛି ଏବଂ 26 ନ୍ୟୁଟନ୍ ମିଟରର ଟର୍କ ପ୍ରଡ୍ୟୁସ୍ ହେଉଛି। ରିୟରରେ ୟୁଜ୍ କରାଯାଇଛି 100/80 ସେକ୍ସନ୍ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ରହିଛି। ତା ସହିତ ଆଲୟ ହ୍ୱିଲ୍ ମଧ୍ୟ ମିଳିଯାଉଛି। ଏବଂ ବ୍ରେକିଂ ପାଇଁ ଦେଖନ୍ତୁ, ଗାଡ଼ିରେ ବାଇବ୍ରେର ଡିସ୍କ ବ୍ରେକ୍ ମିଳିଯାଉଛି। 220 ଏମ୍ଏମ୍ର ପେଟାଲିକ୍ ଡିସ୍କ ବ୍ରେକ୍ ମିଳୁଛି। ଦୁଇଟି ପିଷ୍ଟନ୍ ଥିବା କ୍ୟାଲିପର ମଧ୍ୟ ମିଳିଯାଉଛି। ଏବଂ ଦେଖନ୍ତୁ, ଟାୟାରର ଏଇ ପୋର୍ସନରେ ରହିଛି ଗୋଟେ ଟାୟାର ହଗର ରହିଛି। ଗୋଟେ ଭଲ ଜିନିଷ ଦେଇଛି କମ୍ପାନୀ, ଯାହାକି ଏ ସସ୍ପେନ୍ସନକୁ କାଦୁଅ ଏବଂ ପାଣି ଛିଟାରୁ ବିଲକୁଲ ସେଭ୍ କରିବ। ଗାଡ଼ିର କି ହୋଲ୍ର ପୋଜିସନ୍ ଦେଖନ୍ତୁ, ହ୍ୟାଣ୍ଡେଲର ବା ଥ୍ରୋଟଲର ତଳେ ରହିଛି ରାଇଟ୍ ସାଇଡ଼୍ରେ। ଏଇଠି all in one key section use କରାଯାଇଛି, ଯେଉଁଠି ସମସ୍ତ କିର ସମସ୍ତ ଫିଚର୍ସ ଆପଣ ଏଇଠି ପାରିବେ, ଯେମିତିକି ଏ ହ୍ୟାଣ୍ଡେଲକୁ ଲକ୍ କରିପାରିବେ, ତାପରେ ଗାଡ଼ିକୁ ଆମେ ଇଗ୍ନିସନକୁ ଅନ୍ କରିପାରିବେ, ତା ସହିତ ଗାଡ଼ିର ସିଟ୍କୁ ମଧ୍ୟ ଆପଣ ଏଇ ଜାଗାରେ ହିଁ ଓପନ୍ କରିପାରିବେ। ତିନୋଟି ଯାକ ଫିଚର୍ସ ଆପଣ ଏଇ ଗୋଟେ ଜାଗାରେ ମିଳିଯାଉଛି। ଏଠି ଦେଖନ୍ତୁ, ବହୁତ ଷ୍ଟାଇଲିଶର ହେଲମେଟ୍ ହ୍ୟାଙ୍ଗିଂର ଗୋଟେ ହୁକ୍ ରହିଛି। ଏଠି ହେଲମେଟ୍ ହଉ କି ଛୋଟ ବ୍ୟାଗ୍ ମଧ୍ୟ ଆପଣ ଏଠି ହ୍ୟାଙ୍ଗ କରି ନେଇପାରିବେ। ଫୁଟବୋର୍ଡ଼ର ସ୍ପେସ୍ ଦେଖନ୍ତୁ, ବହୁତ ଭଲ ସ୍ପେସ୍ ରହିଛି, ଯେଉଁଠି ନର୍ମାଲ ଜିନିଷ ଆମେ ନେଇପାରିବା। ଛୋଟ ଛୋଟ ବ୍ୟାଗ୍ ହେଉ କି ଛୋଟ ବସ୍ତା ହେଉ, ସବୁ ଆମେ ଏଠି ନେଇପାରିବା। ଏଇଟା ଦେଖନ୍ତୁ, ଗାଡ଼ିର ଫୁଟରେଷ୍ଟ ରହିଛି। ଡାଇରେକ୍ଟ ଫୁଟରେଷ୍ଟ ଗାଡ଼ିର ଫୁଟବୋର୍ଡ଼ ସହିତ କନେକ୍ଟ ରହିଛି। ୟାକୁ ବୋଥ୍ ରାଇଡର ଏବଂ ପିଲିୟନକୁ ଫୁଟରେଷ୍ଟ ହିସାବରେ ୟୁଜ୍ କରିପାରିବେ। ଏଠି ଆପଣ ଚାର୍ଜିଂ କରିବା ପାଇଁ ଦେଖନ୍ତୁ, ଫ୍ରଣ୍ଟରେ ମିଳିଯାଉଛି ପୋର୍ଟ। ଏଇଠି ହିଁ ଆପଣ ଚାର୍ଜିଂ କରିପାରିବେ ଚାର୍ଜର ଦ୍ୱାରା। ଗାଡ଼ିରେ ମିଳୁଛି 750 ୱାଟ୍ର ପୋର୍ଟେବୁଲ୍ ଚାର୍ଜର ମିଳୁଛି। ଚାର୍ଜରରେ IP67ର ଡଷ୍ଟ ଏବଂ ୱାଟର ରେଜିଷ୍ଟାନ୍ସ ମଧ୍ୟ ମିଳିଯାଉଛି। ତା ସହିତ ଆପଣ ଯଦି ଚାହିଁବେ, ଫାଷ୍ଟ ଚାର୍ଜରରେ ମଧ୍ୟ ଚାର୍ଜ କରିପାରିବେ। ଗାଡ଼ିରେ ୟୁଜ୍ କରାଯାଇଛି 3.7 କିଲୋ ୱାଟ୍ର ଲିଥିୟମ୍ ଆୟନର ବ୍ୟାଟେରୀ। ବ୍ୟାଟେରୀ ମଧ୍ୟ IP67 dust ଏବଂ ୱାଟର ରେଜିଷ୍ଟାନ୍ସ ମିଳିଯାଉଛି।
ବ୍ୟାଟେରୀ 0ରୁ 80% ଚାର୍ଜ ହେବା ପାଇଁ 4.5 ଘଣ୍ଟାର ସମୟ ନେଉଛି ଏବଂ ଯଦି ଫୁଲ୍ ଚାର୍ଜ ବା 0ରୁ 100% ଚାର୍ଜ ହେବା ପାଇଁ 5 ଘଣ୍ଟା 45 ମିନିଟ୍ର ସମୟ ନେଉଛି। ଏଇ 0ରୁ 100% ଚାର୍ଜ ହେଲେ ଆନୁମାନିକ 20 ଟଙ୍କା ଖର୍ଚ୍ଚ ହେଉଛି ଏବଂ 20 ଟଙ୍କା ଖର୍ଚ୍ଚ କଲେ ଗାଡ଼ି 125ରୁ 130 କିଲୋମିଟର ବାଟ ଯାଇପାରୁଛି। ଗାଡ଼ିର ଏଇ ଜାଗାରେ ହିଁ ରହିଛି PMSM ଟାଇପ୍ର ମୋଟର। ଏବଂ ସବୁଠାରୁ ଖାସ୍ କଥା ହେଲା କି ଅନ୍ୟ ଗାଡ଼ିମାନଙ୍କରେ BLDC mount up ଟାଇପ୍ର ମୋଟର ଦେଉଛି, ଯେଉଁଟାକି ଡାଇରେକ୍ଟ ରିୟର ହ୍ୱିଲ୍ରେ ୟୁଜ୍ କରାଯାଇଛି। ବର୍ତ୍ତମାନ ଯେଉଁ ଗାଡ଼ି ଦେଖୁଛନ୍ତି ଆଥର 450X, ଏଠି PMSM ଟାଇପ୍ର ମୋଟର ରହିଛି। ସେଥିପାଇଁ ଗାଡ଼ିରେ ଦେଖନ୍ତୁ, ଏ ଜାଗାରେ ଚେନ୍ ୟୁଜ୍ କରାଯାଇଛି ବା ବେଲ୍ଟ ଡ୍ରାଇଭ୍ ୟୁଜ୍ କରାଯାଇଛି। ଏଇ ଜାଗାରେ ବେଲ୍ଟକୁ ଖରା, ବର୍ଷା ଏବଂ କାଦୁଅରୁ ସେଭ୍ କରିବା ପାଇଁ ମଧ୍ୟ ଦେଖନ୍ତୁ, ଏଠି ଗୋଟେ ଫାଇବରର ମଡଗାର୍ଡ ୟୁଜ୍ କରାଯାଇଛି। ଗାଡ଼ିର ମୋଟର ପାୱାର ପ୍ରଡ୍ୟୁସ୍ କରୁଛି 6.4 କିଲୋୱାଟର ଏବଂ ଟର୍କ ଯଦି ଆମେ ଦେଖିବା, 26 newton meter torque produce କରୁଛି, ଯେଉଁଥିରେ ଗାଡ଼ି 0ରୁ 40 ମାତ୍ର 3.3 ସେକେଣ୍ଡରେ ଗାଡ଼ି ଆଚିଭ୍ କରିପାରୁଛି। ଏବଂ ଗାଡ଼ିର ଯଦି ଆମେ ଟପ୍ ସ୍ପିଡ୍ ଦେଖିବା, 90 କିଲୋମିଟର ପର୍ ଆୱାର ରହିଛି। ଏବଂ ଗାଡ଼ିର ରେଞ୍ଜ, IDC range ଯଦି ଆମେ ଦେଖିବା, ତାହେଲେ 160 କିଲୋମିଟର ପାଖାପାଖି ରହିଛି। କିନ୍ତୁ ଓନରମାନଙ୍କର କମେଣ୍ଟ ଅନୁସାରେ ଆମେ ଜାଣିପାରୁଛୁ ଯେ ଗାଡ଼ି 130 କିଲୋମିଟର ବାଟ ଯାଇପାରୁଛି। ଗ୍ରେଡେବିଲିଟି ଗାଡ଼ିରେ ରହିଛି 20 ଡିଗ୍ରୀର ଗ୍ରେଡେବିଲିଟି। ଆଲୟରେ ତିଆରି ହେଇଛି ଗାଡ଼ିର ସାଇଡ୍ ଷ୍ଟାଣ୍ଡ, ଯେଉଁଥିରେ କି ସେନ୍ସର ରହିଛି। Side stand on, engine cut off features ମଧ୍ୟ ଗାଡ଼ିରେ ମିଳିଯାଉଛି ଏବଂ ସାଇଡ୍ ଷ୍ଟାଣ୍ଡ ଅନ୍ ସିମ୍ବଲ ମଧ୍ୟ ଆପଣ ଗାଡ଼ିର ଡିସପ୍ଲେରେ ଦେଖିପାରିବେ। ତା ସହିତ ଗାଡ଼ିରେ ରହିଛି 180 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ଏବଂ ଗାଡ଼ିର କର୍ବ ୱେଟ୍ ଯଦି ଦେଖିବେ, ତାହେଲେ 112 କେଜିର କର୍ବ ୱେଟ୍ ରହିଛି ଗାଡ଼ିରେ। ଗାଡ଼ିର ସିଟ୍ ଦେଖନ୍ତୁ, ପିଲିୟନର ଫ୍ଲାଟ୍ ସିଟ୍ ୟୁଜ୍ କରାଯାଇଛି। ସିଟ୍ର ୱିଡ୍ଥ ମଧ୍ୟ ଭଲ ରହିଛି ଲେଡ଼ିଜ୍ ମାନଙ୍କ ଯିବା ପାଇଁ ଏବଂ ଲେଡ଼ିଜ୍ ମାନେ ବସିକି ଧରିବା ପାଇଁ ଦେଖନ୍ତୁ, ଏଠି ଆଲୟର ଗ୍ରାବ୍ ରେଲ୍ ମିଳିଯାଉଛି ଷ୍ଟାଇଲିଶର। ଏଠି ଲେଡ଼ିଜ୍ ମାନଙ୍କ ପାଇଁ ଏଠି ଲେଡି ଶାଢ଼ୀ ଗାର୍ଡ଼ ରହିଛି ଏବଂ ଲେଡି ଫୁଟରେଷ୍ଟ ମଧ୍ୟ ଏ ଜାଗାରେ ଆପଣ ଚାହିଁଲେ ଲଗେଇ ପାରିବେ। ଦେନ୍ ଗାଡ଼ିର ରହିଲା ଅଣ୍ଡର ସିଟ୍ ଷ୍ଟୋରେଜ୍ ବା ବୁଟ୍ ସ୍ପେସ୍। ଗାଡ଼ିର ସିଟ୍ ଓପନ୍ କରିବା ପାଇଁ ଆପଣ ଫ୍ରଣ୍ଟର କି ହୋଲ୍ର ସାହାଯ୍ୟରେ ଆପଣ ଓପନ୍ କରିପାରିବେ। ଏ ଜାଗାରେ ମୁଁ ସିଟ୍ ଓପନ୍ କରିବେ। ଗାଡ଼ିର ବୁଟ୍ ସ୍ପେସ୍ ଦେଖନ୍ତୁ, ବହୁତ ଭଲ ରହିଛି। 22 ଲିଟରର କାପାସିଟି ରହିଛି ବୁଟ୍ ସ୍ପେସ୍ର, ଯେଉଁଠି ଆପଣ ଗାଡ଼ିର ଚାର୍ଜର ନେଇପାରିବେ, ଛୋଟ ଛୋଟ ଡକୁମେଣ୍ଟ ନେଇପାରିବେ। ତା ସହିତ ଆପଣ ଚାହିଁଲେ ରେନକୋଟ୍, ପାଣି ବୋଟଲ ଆଦି ସମସ୍ତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ନେଇପାରିବେ। ତା ସହିତ ଗାଡ଼ିରେ ଦେଖନ୍ତୁ, ଗୋଟେ ବୁଟ୍ ଲାଇଟ୍ ମଧ୍ୟ ମିଳିଯାଉଛି, ଯେଉଁଟାକି ଅଟୋମେଟିକ୍ ସିଟ୍ ଓପନ୍ ହେଲା ମାତ୍ରେ ଜଳିବ। ନାଇଟ୍ ଟାଇମ୍ରେ ବହୁତ କାମରେ ଆସିବ। ଗାଡ଼ିର ଡିସପ୍ଲେ ଦେଖନ୍ତୁ, 7 ଇଞ୍ଚର ଡିସପ୍ଲେ ୟୁଜ୍ କରାଯାଇଛି ଗାଡ଼ିରେ। ଟଚ୍ ସ୍କ୍ରିନ୍ର ଫିଚର୍ସ ରହିଛି। ଗାଡ଼ିରେ ବହୁତ ପ୍ରକାରର ଫିଚର୍ସ ରହିଛି। ଗାଡ଼ିରେ ଦେଖିନିଅନ୍ତୁ, ଟୋଟାଲ୍ ଚାରୋଟି ମୋଡ୍ ରହିଛି ବର୍ତ୍ତମାନ: smart eco, ride mode, sports mode ଏବଂ ରାପ୍ ମୋଡ୍। ଦେଖିଲେ, ଟୋଟାଲ୍ ଗାଡ଼ିରେ ଚାରୋଟି ମୋଡ୍ ରହିଛି। ତା ସହିତ ଗାଡ଼ିରେ ମଧ୍ୟ ଗାଡ଼ିକୁ ରିଭର୍ସ କରିବା ପାଇଁ ମଧ୍ୟ ଗାଡ଼ିରେ ରିଭର୍ସ ମୋଡ୍ ମଧ୍ୟ ରହିଛି। ଏବଂ ଦେଖନ୍ତୁ, ଗାଡ଼ିର ଡିସପ୍ଲେରେ ଆମେ ନର୍ମାଲ ମିଟର ସବୁ ପାଇଯାଉଛେ, ଯେମିତିକି ସ୍ପିଡୋମିଟର ପାଉଛେ, ଓଡୋମିଟର ପାଉଛେ, ତା ସହିତ ବ୍ୟାଟେରୀ ପରସେଣ୍ଟେଜ ପାଇଯାଉଛେ, ଦୁଇଟି ଟ୍ରିପ୍ ମିଟର ପାଉଛେ। ଡିସପ୍ଲେରେ ଆପଣ Bluetooth connectivity with turn by turn navigation features ମଧ୍ୟ ପାଇପାରୁଛନ୍ତି, ୱାଚ୍ ପାଇପାରୁଛନ୍ତି। ଏଠି ଦେଖନ୍ତୁ, ଟ୍ରାକ୍ସନ୍ କଣ୍ଟ୍ରୋଲ ପାଇପାରୁଛନ୍ତି। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଫିଚର୍ସ ରହିଛି ଗାଡ଼ିରେ, ଦେଖନ୍ତୁ, ମ୍ୟାଜିକ୍ ଟୁଇଷ୍ଟ। ବର୍ତ୍ତମାନ ଦେଖିନିଅନ୍ତୁ, ଏଇଟା ରହିଛି ଗାଡ଼ିର ଥ୍ରୋଟଲ୍। ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବର୍ତ୍ତମାନ ଦେଖିନିଅନ୍ତୁ, ଗାଡ଼ିର ଯଦି ଆପଣ ଥ୍ରୋଟଲ୍କୁ ପଛକୁ ରୋଟେଟ୍ କରୁଛନ୍ତି, ତାହେଲେ ଗାଡ଼ି ମୁଭମେଣ୍ଟ କରୁଛି। ଯଦି ଆପଣ ଆଗକୁ ରୋଟେଟ୍ କରୁଛନ୍ତି, ତାହେଲେ ଗାଡ଼ିରେ ରିଜେନେରେଟିଭ୍ ବ୍ରେକିଂ ଲାଗୁଛି, ଯାହାଦ୍ୱାରା କି ଏ ଗାଡ଼ିରେ ଅଟୋମେଟିକ୍ ବ୍ରେକ୍ ଲାଗିବ। ଆର ମଧ୍ୟ ବହୁତ ଫାଇଦା ରହିଛି, ଯେମିତି ଗାଡ଼ିର ବ୍ରେକ୍ ପ୍ୟାଡ୍ ଏତେ ଶୀଘ୍ର ନଷ୍ଟ ହେବନି, ହ୍ୱିଲ୍ ବି ନଷ୍ଟ ହେବନି। ତା ସହିତ ଗାଡ଼ିର ବ୍ୟାଟେରୀ ମଧ୍ୟ କିଛି ପରିମାଣରେ ଜେନେରେଟ୍ ହେଇଯିବ। ତା ସହିତ ଗାଡ଼ିର ବର୍ତ୍ତମାନ ଦେଖନ୍ତୁ, ସୁଇଚ୍ ଗୁଡ଼ିକ ସବୁ ଦେଖନ୍ତୁ। ଏଇଟା ରହିଛି ଇଞ୍ଜିନ୍ କିଲ୍ ସୁଇଚ୍ ରହିଛି। ତ ଏଇଟା ରହିଛି ଗାଡ଼ିର କ୍ରୁଜ୍ କଣ୍ଟ୍ରୋଲ, ମାନେ ଗାଡ଼ିକୁ କନଷ୍ଟାଣ୍ଟ ସ୍ପିଡ଼ରେ ଚଲେଇବା ପାଇଁ କ୍ରୁଜ୍ କଣ୍ଟ୍ରୋଲ ରହିଛି, ଯାହାଦ୍ୱାରା କି ଗାଡ଼ିର ପରଫର୍ମାନ୍ସ ବହୁତ ବେଟର ରହିବ ଏବଂ ଗାଡ଼ିର ରେଞ୍ଜ ବହୁତ ଭଲ ରହିଯିବ। ତା ସହିତ ଏଇଟା ଦେଖନ୍ତୁ, ମୋଡ୍ ସୁଇଚ୍ ରହିଛି। ଏଠାରେ ଗାଡ଼ିର ଆମେ ସମସ୍ତ ପ୍ରକାର ମୋଡ୍କୁ ଚେଞ୍ଜ କରିବା। ଏଇଟା ଗାଡ଼ିର ସେଲ୍ଫ ଷ୍ଟାର୍ଟର ସୁଇଚ୍ ରହିଛି। ହାଇ ବିମ୍ ଏବଂ ଲୋ ବିମ୍ ଲାଇଟ୍ର ସୁଇଚ୍ ରହିଛି। ଏଇଟା ଦେଖନ୍ତୁ, ରହିଛି ଟୋଗଲ ସୁଇଚ୍ ବା ନାଭିଗେସନ୍ କି ମଧ୍ୟ ଆକୁ କହିପାରନ୍ତି, ଯାହାଦ୍ୱାରା ଆମେ ଡିସପ୍ଲେକୁ କଣ୍ଟ୍ରୋଲ କରିପାରିବା। ଏବଂ ତା ସହିତ ଏଇଟା ଗାଡ଼ିର ରହିଛି ଟର୍ନ ଲାଇଟ୍ର ସୁଇଚ୍ ରହିଛି ଏବଂ ଏଇଟା ଗାଡ଼ିର ହର୍ନ ସୁଇଚ୍ ରହିଛି। ଏବଂ ଗାଡ଼ିର ଦେଖନ୍ତୁ, ଏଇଟା ରିୟର ବ୍ରେକ୍ର ଲିଭର ଏବଂ ଏପଟ ସାଇଡ଼୍ରେ ଦେଖନ୍ତୁ, ଗାଡ଼ିରେ ଫ୍ରଣ୍ଟ ବ୍ରେକ୍ର ଲିଭର ରହିଛି ଗାଡ଼ିର। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଯେଉଁ ଗାଡ଼ି ଦେଖିଲେ, ଆଥରର 450X variant ରହିଛି, ଯାହାର ଅନରୋଡ଼ ପ୍ରାଇସ୍ ବର୍ତ୍ତମାନ ଟାଇମ୍ରେ 1,97,000 ଟଙ୍କା ପଡ଼ୁଛି। ଯେଉଁ ଗାଡ଼ିର ମୋଟର ଏବଂ ଗାଡ଼ିର ବ୍ୟାଟେରୀ ଉପରେ ଆପଣ 3 ବର୍ଷ କିମ୍ବା 30,000 କିଲୋମିଟର ପର୍ଯ୍ୟନ୍ତ ଆପଣ ଷ୍ଟାଣ୍ଡାର୍ଡ ୱାରେଣ୍ଟି ପାଇପାରୁଛନ୍ତି। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଗାଡ଼ିର ସବସିଡି। ଆପଣ ଯଦି ଆଥର 450X ଗାଡ଼ି ନେଉଛନ୍ତି, ତାହେଲେ ଆପଣଙ୍କୁ 18,500 ଟଙ୍କାର ସବସିଡି ମିଳିଯାଉଛି। ଷ୍ଟେଟ୍ ସବସିଡିଟା ମିଳୁଛି, ଏବେ ସେଣ୍ଟ୍ରାଲ ସବସିଡି ମିଳୁନି। 18,500 ଟଙ୍କାର ସବସିଡି ପାଇଯାଉଛନ୍ତି ଗାଡ଼ି ଉପରେ।
ସୋ ଆପଣମାନଙ୍କୁ ଏଇ ଆଥର କମ୍ପାନୀର 450X ଗାଡ଼ିଟି କେମିତି ଲାଗିଲା କମେଣ୍ଟ ଦେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ ଥ୍ରୋଟେଲକୁ ସବସ୍କ୍ରାଇବ୍ କରିବେ। Thank you.